ବର୍ତ୍ତମାନ ଅଧିକ ମାତ୍ରାରେ ଲୋକ ନିଜ ସୁବିଧା ପାଇଁ ଇୟରବଡ୍ ବ୍ୟବହାର କରୁଛନ୍ତି। ତେଣୁ ସମସ୍ତେ ଚାହାନ୍ତି ଯେ ଏହି ଇୟରବଡ୍ ଅଧିକ ସମୟ ପର୍ଯ୍ୟନ୍ତ ଚାର୍ଜ ରଖୁ, ଯାହାଦ୍ୱାରା ସେମାନେ ନିଜର ସବୁ କାମ କରିପାରିବେ। ତେବେ ବର୍ତ୍ତମାନ ଘରୋଇ କମ୍ପାନୀ ଡିଫାଏ ଏହାର ଏକ ଇୟରବଡ୍ ଡିଫାଇ ଗ୍ରାଭିଟି ଜେଡ୍କୁ ଭାରତୀୟ ବଜାରରେ ଲଞ୍ଚ କରାଇଛି। ଡିଫାଇ ଗ୍ରାଭିଟି ଜେଡ୍ର ବ୍ୟାଟେରୀକୁ 50 ଘଣ୍ଟାର ବ୍ୟାକଅପ୍ ଥିବା ଦାବି କରିଛି କମ୍ପାନୀ। ଡିଫାଇ ଗ୍ରାଭିଟି ଜେଡ୍ ସହିତ ବେଷ୍ଟ କଲିଂ ପାଇଁ କ୍ୱାଡ୍ ମାଇକ୍ ଦିଆଯାଇଛି, ଯାହା ସହିତ ଇଏନ୍ସିର ସପୋର୍ଟ ମଧ୍ୟ ରହିଛି। ଡିଫାଇ ମାଧ୍ୟାକର୍ଷଣ ଜେଡ୍ ଏବଂ ଯେଉଁଥିରେ ଭାଇବ୍ରେଟ୍ ବା ସାଉଣ୍ଡ ରହିଥିବା ଦାବି କରାଯାଇଛି। ଇଏଫ୍ଆଇ ଗ୍ରାଭିଟି ଜେଡ୍ ସହିତ ପ୍ଲେ ପାଇଁ 50 ମିଟର ଲୋ ଲେଟେନ୍ସି ମୋଡ୍ ଉପଲବ୍ଧ ହେବ। ଡିଫାଇ ଗ୍ରାଭିଟି ଜେଡ୍ରେ ନିଫ୍ଟି ଫିଚର ମଧ୍ୟ ଦିଆଯାଇଛି, ଯଦିଓ କମ୍ପାନୀ ଏହାର ବ୍ୟବହାର ବିଷୟରେ କୌଣସି ସୂଚନା ପ୍ରଦାନ କରିନାହିଁ। ଡିଫାଇ ଗ୍ରାଭିଟି ଜେଡ୍ ସହିତ ଟଚ୍ ସପୋର୍ଟ ରହିଛି, ଯାହା ସାହାଯ୍ୟରେ ଆପଣ କଲ୍ ରିଜେକ୍ଟ କିମ୍ବା ଆକ୍ସେପ୍ଟ କରିପାରିବେ। କନେକ୍ଟିଭିଟି ପାଇଁ ଏଥିରେ କ୍ୱିକ୍ ପେୟାର ଦିଆଯାଇଛି। ଏହା ବ୍ୟତୀତ ବ୍ଲୁଟୁଥ୍ V5.2 ମଧ୍ୟ ଅଛି। ଏହାର ଦମଦାର ଫିଚର ରହିଛି। ସବୁଠୁ ଏହାର ବଡ଼ ଫିଚର ହେଉଛି ଏହାର ବ୍ୟାଟେରୀର କ୍ୱାଲିଟି। ଡିଫାଏ ଗ୍ରାଭିଟି ଜେଡ୍ର ବ୍ୟାଟେରୀକୁ 50 ଘଣ୍ଟାର ବ୍ୟାକଅପ୍ ଥିବା ଦାବି କରିଛି କମ୍ପାନୀ। ଏହା ସହିତ ଚାର୍ଜିଂ ବିଷୟରେ କହିବାକୁ ଗଲେ 10 ମିନିଟ୍ ଚାର୍ଜ କରିବା ପରେ 3 ଘଣ୍ଟା ବ୍ୟାକଅପ୍ ରହିବ ବୋଲି ଦାବି କରାଯାଇଛି। ଜଳ ପ୍ରତିରୋଧକ ପାଇଁ ଏହା IPX4 rating ପାଇଛି, ଅର୍ଥାତ୍ ଏହା ୱାଟରପ୍ରୁଫ୍ ସ୍ମାର୍ଟ ଇୟରବଡ୍। ଡିଫାଏ ଗ୍ରାଭିଟି ଜେଡ୍ର ମୂଲ୍ୟ ମାତ୍ର 999 ଟଙ୍କା। ଡିଫାଏ ହେଉଛି ପଞ୍ଜାବୀ ଗାୟକ ଗୁରୁ ରାନ୍ଧାୱାଙ୍କର ବ୍ରାଣ୍ଡ, ଯାହା 2021ରେ ଲଞ୍ଚ କରାଯାଇଛି। ଡିଫାଏର ନେକ୍ ବ୍ୟାଣ୍ଡ, ୱାୟାରଲେସ୍ ଇୟରବଡ୍ ଏବଂ ୱାୟାର ଯୁକ୍ତ ଇୟରବଡ୍ ଅଛି। ତେବେ ବେଷ୍ଟ ଫିଚର ସହିତ ମାର୍କେଟରେ ଉପଲବ୍ଧ ଏହି ଇୟରବଡ୍ ଆପଣ ଏହାକୁ କିଣିପାରିବେ। ଏହାର ମୂଲ୍ୟ ମଧ୍ୟ ଖୁବ୍ କମ୍ ରହିଛି। Bureau report, K News Odisha.